ପୁଅ ପାଇଁ ମାଆର ଭୋଟ ଭିକ୍ଷା। ପଞ୍ଚମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ପ୍ରଚାର ଶେଷ ଦିନ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଏବଂ କାକଟପୁର ବ୍ଲକର 31ଟି ପଞ୍ଚାୟତ ଓ 5ଟି ଜିଲ୍ଲା ପରିଷଦ ଜୋନ୍ରେ ମତଦାନ ହେବ। ଏଥିପାଇଁ ଶେଷ ପ୍ରୟାସ ଜାରି ରଖିଛନ୍ତି ପ୍ରାର୍ଥୀ। କାକଟପୁର ବ୍ଲକ ବାଙ୍ଗୁରିଗାଁ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଜନ୍ମେଜୟଙ୍କ ପାଇଁ ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି ଜନ୍ମେଜୟଙ୍କ ମା। ବିକାଶକୁ ପାଥେୟ କରି ପ୍ରଚାର ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି।
ପୁଅ ଚାକିରି କରିଥିଲା, ଆଜି ଚାକିରି ବାକିରି ଛାଡ଼ି ଆସିକିରି ପୁଣି ଲୋକଙ୍କ ସେବାକୁ ନିଯୁକ୍ତ ହେବାକୁ ମନସ୍ଥ କରିଛି। ତେଣୁକରି ମୋ ପୁଅ ପାଇଁ ମୁଁ ଭୋଟ ଭିକ୍ଷା କରିବାକୁ ଆସିଛି। ମୋର ଏତିକି ଅନୁରୋଧ, ଲୋକମାନଙ୍କର ସେବା କରିବ, ବାପର ନାଁ ରଖିବ, ଦୁର୍ନୀତି ଦୂର କରିବ। ସେଥିପାଇଁକି ମୁଁ ମୋ ପୁଅକୁ କହୁଛି, ତୋ ବାପାର ନାଁ ଯେମିତି 15 ବର୍ଷ ସିଏ ରହିଥିଲା, ତୁ ସେମିତି 15 ବର୍ଷ ହଉ କି ତୋ ଜୀବନ ସାରା ଲୋକଙ୍କ ସେବା କରିକିରି ଲୋକମାନଙ୍କ ମନରେ ତାଙ୍କ ପ୍ରତି ଯେତିକି ଉତ୍ସାହ ଥାଉ, ତୋ ପ୍ରତି ସେତିକି ଉତ୍ସାହ ରହୁ।
ପ୍ରଥମ କାମ ହେଲା ମୁଁ ଲୋକଙ୍କ ସେବା କରିବା, ଲୋକଙ୍କର ପାଖାପାଖି ରହିବା ଆଉ ଲୋକଙ୍କ ସୁଖ ଦୁଃଖରେ ଠିଆ ହେବା ପାଇଁ ମୋ କାମ। ଆଉ ବାଙ୍ଗୁରିଗାଁ ପଞ୍ଚାୟତ ଯେଉଁ କେଳେଙ୍କାରୀ କରିଛନ୍ତି ପୂର୍ବତନ ସରପଞ୍ଚମାନେ ଯେଉଁ କରିଛନ୍ତି, ସେଇଟାକୁ ମୁଁ ତାକୁ ସେ କାମ ସେମିତି ସେଇ ଯେଉଁ ଦୁର୍ନୀତି ଆଉ ନ ହେବା ପାଇଁ ମୁଁ ଦୁର୍ନୀତି ବିରୋଧରେ ଆସିଛି। ମୋ ମାଆଙ୍କୁ ଧରିକି ଆସିଛି ଏଇଥିପାଇଁ କି ମୋ ବାପା 15 ବର୍ଷ ଏଇଠି ଶାସନ କରିଛନ୍ତି, ଲୋକମାନଙ୍କୁ ସେବା ଦେଇଛନ୍ତି, ଲୋକମାନଙ୍କ ଭଲ ପାଇବା, ମୋ ବାପାଙ୍କର ଭଲ ପାଇବା ଆଉ ମୋ ସାଥିରେ ଅଛି, ମୋ ମାଆଙ୍କ ସାଥିରେ ଅଛି। ମୋ ମା ମୋ ପାଇଁ ଭୋଟ ଭିକ୍ଷା କରିବାକୁ ଆସିଛନ୍ତି, ଏଇଥିପାଇଁ ଆସିଛି।